ଟୋକନ ଆସିନି, ଧାନ ଉଠୁନି। ଆନ୍ଦୋଳନ ସହ ବାରମ୍ବାର ଦାବି ଜଣାଇଲେ ମଧ୍ୟ କିଛି ସୁଫଳ ମିଳୁନି। ବରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଅନେକ ଚାଷୀଙ୍କ ଟୋକନ ଆସୁନଥିବାରୁ ସେମାନେ ଧାନ ବିକ୍ରିରୁ ବଞ୍ଚିତ ହୋଇଛନ୍ତି। ଜିଲ୍ଲାପାଳଙ୍କ ଅଫିସ ଆଗରେ ଦୀର୍ଘ 15 ଦିନ ହେବ ଧାରଣାରେ ବସିଛନ୍ତି, କିନ୍ତୁ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖି ଡାକ ମାଧ୍ୟମରେ ପଠାଇଛନ୍ତି।
ଖରିଫ ଧାନ କିଣା ବିକା ସରବାର ଲାଗି ମାତ୍ର 7 ଦିନ ସମୟ ଅଛେ, କିନ୍ତୁ ବରଗଡ଼ ଜିଲ୍ଲାର ହଜାର ହଜାର ଚାଷୀ ସମସ୍ତ କାଗଜପତ୍ର ଦେବାର ସତ୍ତ୍ୱେ ବି ପଞ୍ଜୀକରଣ ହେଇ ନାଇଁ ପାରି। କିଛି ଚାଷୀଙ୍କର ଟୋକନ ଆସିଲା, ବହୁତ ଚାଷୀଙ୍କର ଟୋକନ ନୁହେଁ ଆସେ। ଆମେ ଅସନ୍ତୁଷ୍ଟ ହେଇକରି ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଲିଖିତ ଭାବରେ ଜଣାଲା ପରେ ବି ସମାଧାନ ନାଇଁ ହେବାର ଲାଗି ଗଲା 10 ତାରିଖରୁ ଆମେ କଲେକ୍ଟର ଅଫିସ ସାମ୍ନାନୁ ଧାନ ପକେଇକରି ବସିଛୁ। ଆମେ ବ୍ୟକ୍ତିଗତ ଭାବରେ ଚିଠି ଲେଖିକରି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛୁ ଯେ ଆମେ ଟୋକନ ନୁହେଁ ପାଉ, ଆମର ଧାନ ମଣ୍ଡିରେ ପଡ଼ିଛେ, ଆମେ ଧାନ ବିକିଲେ ଯାଇକରି ଆମର ଆବଶ୍ୟକତା ମେଣ୍ଟାମୁ ବୋଲିକରି।
ଚାଷୀ ନେତା ପ୍ରଦ୍ୟୁମ୍ନ ପାଢ଼ୀଙ୍କୁ ଗିରଫ ପ୍ରତିବାଦରେ ଏସ୍ପି ଅଫିସ ଘେରାଉ। ସୁବର୍ଣ୍ଣପୁର ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ସୁବର୍ଣ୍ଣପୁର ଏସ୍ପି ଅଫିସ ଘେରାଉ କରାଯାଇଛି। 4 ଦିନ ତଳେ ରାମପୁର ଥାନାରେ ଚାଷୀ ନେତା ପ୍ରଦ୍ୟୁମ୍ନ ପାଢ଼ୀଙ୍କ ନାମରେ ଏକ ମାମଲା ଆଧାରରେ ତାଙ୍କୁ ଘରୁ ଉଠାଇ ନେଇଥିଲା ପୋଲିସ। ପ୍ରଦ୍ୟୁମ୍ନଙ୍କ ନାମରେ ମିଥ୍ୟା ମାମଲା ଦାୟର ହୋଇଥିବା ଅଭିଯୋଗ ସହିତ ପୋଲିସ ପକ୍ଷପାତିତା କରୁଥିବା ଅଭିଯୋଗ ହୋଇଛି।
ନବନିର୍ମାଣ କୃଷକ ସଂଗଠନର ଜିଲ୍ଲା ସଭାପତି ପ୍ରଦ୍ୟୁମ୍ନ ପାଢ଼ୀଙ୍କୁ ଯେନ୍ ହିସାବରେ ନେଇକରି ବର୍ତ୍ତମାନ ହାଜତରେ ରଖାହେଇଛି, ସେଟା ଅତି ନିନ୍ଦନୀୟ ଘଟଣା। ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ଏ ପ୍ରକାର ନାହିଁ ହେଇଥାଇ। ପ୍ରଦ୍ୟୁମ୍ନ ପାଢ଼ୀ ଜଣେ ଦରଦୀ ମଣିଷ ଏବଂ ସେ ଚାଷୀମାନଙ୍କର ଲାଗି ସୋନପୁରରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ କରି ଚାଲିଛନ୍, କିନ୍ତୁ ଏ ପ୍ରକାର ଯେନ୍ କରୁଛନ୍, ଯେ ଆବାଜ ଉଠାବା ତାହାକେ ଜେଲରେ ଭରିଦମ।
କୁମାର ପାଢ଼ୀଙ୍କ ନାଁରେ ଆଲିଗେସନ ବାବଦରେ, ଆଉ ସେଥିରେ ଉମେଶ କୁମାର ପୂଜାରୀ ବୋଲି ଜଣେ ଅଛନ୍ତି ଲୋକ, ସେ ରାମପୁର ଅଞ୍ଚଳରେ ସେ ରିପୋର୍ଟ କରିଥିଲେ। ଆଉ ସେଇ ରିପୋର୍ଟକୁ ବେସ୍ କରିକି ଗୋଟେ କେସ୍ ରାମପୁର ପୋଲିସ ଷ୍ଟେସନରେ ରେଜିଷ୍ଟ୍ରେସନ ହେଇଛି ଏବଂ ପାରିପାର୍ଶ୍ୱିକ ଯାହା ପ୍ରମାଣ ମିଳିବାରୁ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏଥିରେ ଚାଷୀ ନେତା ଭାବରେ ଏଥିରେ କୌଣସି ସମ୍ପୃକ୍ତି ନାହିଁ, କାରଣ ଏଇଟା କୌଣସି ଗୋଟେ ପର୍ସନାଲ ଚାଷ ମ୍ୟାଟର ନେଇକି କୌଣସି କେସ୍ ହେଇନାହିଁ।
ଝାରସୁଗୁଡ଼ା ସହରର ସରବାହାଲ ଅଞ୍ଚଳରେ ମହିଳାଙ୍କୁ ହୋଇଥିବା ଗୁଳିମାଡ଼ ଘଟଣାରେ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ଲୋକେଶ କୁମାର ପ୍ରଧାନଙ୍କୁ ଗିରଫ କରିବା ସହିତ ବନ୍ଧୁକ ଓ 5ଟି ଅଫୁଟା ଗୁଳି ଜବତ କରିବା ସହିତ ମୋବାଇଲ ଏବଂ ବାଇକ୍ ଜବତ କରିଛି ପୋଲିସ। ପୂର୍ବ ଶତ୍ରୁତାରୁ ଗୁଳିମାଡ଼ ହୋଇଥିବା ସୂଚନା ଦେଇଛନ୍ତି ଏସ୍ଡିପିଓ।
ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ଆମର ମଲ୍ଟିପୁଲ ଟିମ୍ ଗଠନ କରାଯାଇଥିଲା ଆଉ ଆମେମାନେ କେମିତି ଆକ୍ୟୁଜକୁ ଅତି ଶୀଘ୍ର ଧରା ପଡ଼ିବ ସେ ବିଷୟରେ ମଧ୍ୟ ଲାଗି ପଡ଼ିଥିଲୁ। ତ ଆମେ କାଲି ଏ ଆକ୍ୟୁଜକୁ ଆମେ ଧରିବାର ସଫଳ ହେଇଥିଲୁ। ଆକ୍ୟୁଜକୁ ଆମେ ଗିରଫ କରିଛୁ। ଆଜି ତାଙ୍କୁ କୋର୍ଟକୁ ଫରୱାର୍ଡ କରିବୁ।
ନୟାଗଡ଼ ଦର୍ପ ନାରାୟଣପୁରଠାରେ ଅତ୍ୟାଧୁନିକ ସ୍ୱୟଂଚାଳିତ କେନାଲ ସିଷ୍ଟମ ଲୋକାର୍ପିତ। ଭାରତୀୟ ଜଳ ପରିଚାଳନା ପ୍ରତିଷ୍ଠାନ ଭୁବନେଶ୍ୱର ଓ ଓଡ଼ିଶା ସରକାରଙ୍କ ଜଳସମ୍ପଦ ବିଭାଗର ମିଳିତ ଉଦ୍ୟମରେ ଏହି ସ୍ୱୟଂଚାଳିତ କେନାଲ ସିଷ୍ଟମର ଉଦ୍ଘାଟନ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଓଡ଼ିଶା ଜଳସମ୍ପଦ ବିଭାଗ ମୁଖ୍ୟଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ରଥ, ଜିଲ୍ଲାପାଳ ମଧୁମିତା ରଥ ପ୍ରମୁଖ ଉପସ୍ଥିତ ଥିଲେ।
ଦର୍ପନାରାୟଣପୁର ମାଇନର ଇରିଗେସନ ପ୍ରୋଜେକ୍ଟ ଯେଉଁ ଡ୍ୟାମ୍ ରହିଛି, ସେ ଡ୍ୟାମ୍ର କେନାଲ ଅଟୋମେସନ ବା ସ୍ୱୟଂଚାଳିତ କେନାଲ ଜଳ ପ୍ରବାହ କାର୍ଯ୍ୟକ୍ରମ ଆଜି ଲୋକାର୍ପିତ ହେଇଛି। ଏହାର ମାଧ୍ୟମରେ ସିଧାସଳଖ ଭାବରେ 3 କିଲୋମିଟର ପର୍ଯ୍ୟନ୍ତ ଛୋଟ କେନାଲ ମାଧ୍ୟମରେ ଆବଶ୍ୟକତା ମୁତାବକ ଜଳ, ଅଞ୍ଚଳର ଆବଶ୍ୟକତା ମୁତାବକ ଜଳ ପ୍ରବାହ ଘଟିବ। ଆବଶ୍ୟକ ସରିବା ପରେ ତୁରନ୍ତ ତାକୁ ବନ୍ଦ କରି ଡ୍ୟାମ୍ର ଜଳକୁ ସୁରକ୍ଷିତ ରଖାଯାଇପାରିବ, ଯାହାକି ଗ୍ରାଉଣ୍ଡ ୱାଟର ରିଚାର୍ଜ କାର୍ଯ୍ୟରେ ଲାଗିବ।
ଏହି ପ୍ରକଳ୍ପ ମାଧ୍ୟମରେ ପ୍ରାଥମିକ ପର୍ଯ୍ୟାୟରେ ସ୍ୱୟଂଚାଳିତ ଭାବରେ 3 କିଲୋମିଟର ପର୍ଯ୍ୟନ୍ତ ଚାଷ ଜମିକୁ ଜଳସେଚିତ କରାଯିବ, ଯାହା ଚାଷ କ୍ଷେତ୍ର ଏବଂ ଜଳ ସଂରକ୍ଷଣ ଦିଗରେ ମଧ୍ୟ ସହାୟକ ହେବ। ଏହି ଯୋଜନା ଭାରତରେ ପ୍ରଥମ ଥର ପାଇଁ ଦର୍ପ ନାରାୟଣପୁରଠାରେ କରାଯାଇଛି। ପ୍ରକଳ୍ପ ଦ୍ୱାରା ଚାଷୀମାନେ ବର୍ଷ ତମାମ ଚାଷ କାମ କରିପାରିବେ।
ଆକ୍ଚୁଆଲି ଆମର ଏ ଯେଉଁ ପ୍ରକଳ୍ପ ଆରମ୍ଭ ହେଲା ସ୍ୱୟଂଚାଳିତ କେନାଲ ଯୋଜନା, ଏଇଟା ଆମ ଓଡ଼ିଶାରେ ତ ପ୍ରଥମ, ଭାରତରେ ମଧ୍ୟ ପ୍ରଥମ। କାରଣ ଗୋଟେ କ୍ଷୁଦ୍ର ଜଳସେଚନରେ ଏଇଟା ପ୍ରଥମେ ଆମେ କରିଛୁ। ଏଥିରେ କେନାଲ ଅଟୋମେସନର ଯେଉଁ ହାର୍ଡୱେୟାର ଆଉ ସଫ୍ଟୱେୟାର ଅଛି, ତାକୁ ଲଗାଯାଇଛି। ଚାଷୀଙ୍କର ଯେତିକି ଜଳ ଦରକାର ଚାଷ କରିବା ପାଇଁ, ସେଇ ଅନୁସାରେ ଆମର ଯେଉଁ ୱାଟର ୟୁଜର ଆସୋସିଏସନ ଅଛି, ତାକୁ ସେମାନେ ତାଙ୍କର କଣ୍ଟ୍ରୋଲ ପ୍ୟାନେଲରେ ଆଉ ମୋବାଇଲରେ ତାକୁ ରିଲିଜ କରିପାରିବେ। ଯେତିକି ପାଣି ଦରକାର ତାକୁ ସେମାନେ ଯଦି କଣ୍ଟ୍ରୋଲ ଦେବେ ମୋବାଇଲରେ, ତାହେଲେ ସେଇ ଅନୁସାରେ ଗେଟ୍ ଖୋଲିବ ଆଉ ସେତିକି ପରିମାଣର ପାଣି କ୍ଷେତକୁ ଗଲା ପରେ ପୁଣି ଅଟୋମେଟିକ୍ ବନ୍ଦ ହେଇଯିବ, ଯାହାଦ୍ୱାରା କି ଆମର ଜଳ ୱାଟର ସେଭିଂ ହେଇପାରିବ।
ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ନାରଦିଆଠାରେ ଜିଲ୍ଲା ଗ୍ରାମ୍ୟ ଜଳଯୋଗାଣ ବିଭାଗ ପକ୍ଷରୁ ଜଳ ଅର୍ପଣ ଦିବସ ଅନୁଷ୍ଠିତ ହୋଇଯାଇଛି। ନାରଦିଆ ସରପଞ୍ଚ ସୀମାଇ ଭୋଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ସାଂସଦ ବିଭୁପ୍ରସାଦ ତରାଇ, ବାଲିକୁଦା ଏରସମା ବିଧାୟକ ଶାରଦା ଜେନା, ଆରଡବ୍ଲ୍ୟୁଏସ୍ଏସ୍ର ଅଧୀକ୍ଷଣ ଯନ୍ତ୍ରୀ ଜ୍ୟୋତି ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଜଗତସିଂହପୁର ଜିଲ୍ଲାର ନାରଦିଆ ପଞ୍ଚାୟତରେ ଆଜି ଜଳ ଅର୍ପଣ ଦିବସ ଉପଲକ୍ଷେ ଇଏ ପଞ୍ଚାୟତର ଘରକୁ ଘର ପାଣି ଯୋଗାଇ ଦେବାର ବ୍ୟବସ୍ଥା ଗ୍ରହଣ କରାଗଲା ଏବଂ ସେହି ଉପଲକ୍ଷେ ଆଜି ସାଧାରଣ ସଭାଟି ଆୟୋଜିତ ହେଇଥିଲା।
ଭଦ୍ରକ ଟାଉନ ଥାନା ଗୁଣ୍ଠୁଣିଆ ବଜାରରେ ହତ୍ୟା ଘଟଣାରେ ଜଣେ ନାବାଳକ ସହିତ 3 ଜଣ ଗିରଫ ଏବଂ ଜଣେ ଫେରାର। ମାର୍ଚ୍ଚ 8ରେ ହତ୍ୟାକାଣ୍ଡ ଘଟିଥିଲା। କୌଣସି ଏକ ଘଟଣାକୁ ନେଇ ଯୁବକଙ୍କ ସହିତ ସି କୁମାର ସ୍ୱାମୀଙ୍କର ଯୁକ୍ତିତର୍କ ହୋଇଥିଲା। 4 ଜଣ ଧାରୁଆ ଅସ୍ତ୍ରରେ ସି କୁମାରଙ୍କୁ ଆକ୍ରମଣ କରିଥିଲେ। ଏଥିରେ ତାଙ୍କର ମୃତ୍ୟୁ ହୋଇଥିଲା। କନ୍ଧମାଳ ଜିଲ୍ଲାରେ ଆଉ ରହିଲେ 11 ମାଓବାଦୀ। ମାଓବାଦୀଙ୍କ ପୋଷ୍ଟର ରିଲିଜ୍ ସହିତ ଧରିବା ପାଇଁ ସୀମାନ୍ତବର୍ତ୍ତୀ ଜଙ୍ଗଲରେ ଚାଲିଛି ବଡ଼ କମ୍ବିଂ ଅପରେସନ। ନିକଟରେ କନ୍ଧମାଳ ଜିଲ୍ଲାରେ 10 ଜଣ ଏବଂ କଳାହାଣ୍ଡି ଜିଲ୍ଲାରେ 10 ଜଣ ମାଓବାଦୀ ଆତ୍ମସମର୍ପଣ କରିଥିଲେ। କନ୍ଧମାଳ, ରାୟଗଡ଼ା, କଳାହାଣ୍ଡିର ସୀମାନ୍ତବର୍ତ୍ତୀ ଜଙ୍ଗଲରେ ବଡ଼ କମ୍ବିଂ ଅପରେସନ ଜାରି ରହିଛି। ତାଲିକାଭୁକ୍ତ ମାଓବାଦୀଙ୍କ ମଧ୍ୟରେ ସିପିଆଇ ମାଓବାଦୀ ସ୍ପେଶାଲ ଜୋନାଲ କମିଟି ମେମ୍ବର ଶୁକ୍ରୁ ରହିଛି। ତା ସହିତ ଡିଭିଜନାଲ କମିଟି ମେମ୍ବର ଶିଲା, 5 ଜଣ ଏରିଆ କମିଟି ମେମ୍ବର ରଜିତା, ମଙ୍କୁ, ସନ୍ତୋଷ, ସନ୍ଧ୍ୟା, ସୁଷମା ସହିତ 4 ପାର୍ଟି ମେମ୍ବର ଅଛନ୍ତି। ଧରାଇ ଦେବାକୁ ସରକାରଙ୍କ ପକ୍ଷରୁ ପୁରସ୍କାର ରାଶି ଘୋଷଣା କରାଯାଇଛି। ମାଓ ଦମନର ଡେଡ୍ଲାଇନ୍କୁ ଆଉ 8 ଦିନ ଥିବାବେଳେ ମାଓମୁକ୍ତ ଅଭିଯାନ ଭିତରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। କନ୍ଧମାଳ ଜିଲ୍ଲାର ଏକ ଜଙ୍ଗଲରୁ ମିଳିଛି ଦେଶୀ ବନ୍ଧୁକ କାରଖାନା। ସୁରକ୍ଷାକର୍ମୀଙ୍କ ପକ୍ଷରୁ ଜାରି ରହିଥିବା ଆଣ୍ଟି ନକ୍ସଲ ଅପରେସନ ବେଳେ ଦେଶୀ ବନ୍ଧୁକ କାରଖାନା ଠାବ କରାଯାଇଛି। ବ୍ରାହ୍ମଣୀ ଗାଁ ଥାନା ପଣସପଦର ଗାଁ ନିକଟ ଜଙ୍ଗଲରୁ ଏହି ବନ୍ଧୁକ କାରଖାନା ଠାବ ହୋଇଛି। ବନ୍ଧୁକ ତିଆରି ପାଇଁ ଆବଶ୍ୟକ ସରଞ୍ଜାମ ସବୁକୁ ଜବତ କରିଛନ୍ତି ସୁରକ୍ଷାକର୍ମୀ। ରାଜ୍ୟର ଶେଷ ମାଓନେତା ସୁକ୍ରୁ ଓ ତାର ସହଯୋଗୀକୁ ଧରିବା ପାଇଁ ଜାରି ରହିଥିବା ଅପରେସନ ବେଳେ ମିଳିଛି ସଫଳତା। ଆଣ୍ଟି ନକ୍ସଲ ଅପରେସନରେ ସାମିଲ ହୋଇଛନ୍ତି ବିଏସ୍ଏଫ୍, ସିଆର୍ପିଏଫ୍, ଏସ୍ଓଜି ଏବଂ ଡିଭିଏଫ୍ର ଯବାନମାନେ। ଏକତରଫା ପ୍ରେମକୁ ନେଇ ନାବାଳିକାଙ୍କୁ ହତ୍ୟା। ନିଖୋଜ ନାବାଳିକା ଛାତ୍ରୀଙ୍କ ମୃତଦେହ ଗତକାଲି ଉଦ୍ଧାର ହେବା ପରେ ପୁରା ଘଟଣାର ପର୍ଦ୍ଦାଫାଶ କରିଛି କରଞ୍ଜିଆ ପୋଲିସ। ଆଜି ଘଟଣାସ୍ଥଳରେ ପହଞ୍ଚି କ୍ରାଇମ୍ ସିନ୍ ରିକ୍ରିଏସନ କରିଛି ପୋଲିସ। ଥାନାରେ ଅଟକ ଥିବା ଅଭିଯୁକ୍ତ ଟ୍ୟୁସନ ଶିକ୍ଷକ ନିଜର ଦୋଷ ମାନିବା ପରେ ତାଙ୍କୁ ଗିରଫ କରାଯାଇଛି।
ଏହି ଘଟଣାରେ ଅଭିଯୋଗକାରୀ ଓ ତାଙ୍କ ପରିବାର ଲୋକଙ୍କ ସନ୍ଦେହ ଆଧାରରେ ଅଭିଯୁକ୍ତ ତ୍ରିଲୋଚନ ମହାକୁଡ଼କୁ ଅଟକ ରଖି ପଚରାଉଚରା କରିବାରେ ସେ ନିଜ ଦୋଷ ମାନିଲା ଓ ସେ ନିଜେ ଝିଅକୁ ମାରି ଦେଇଛି ବୋଲି କହିଲା। ସେ ଉକ୍ତ ଝିଅକୁ ଏକତରଫା ଭଲ ପାଉଥିଲା ଓ କଥାବାର୍ତ୍ତା ମଧ୍ୟ ହେଉଥିଲା। ଝିଅର ପରିବାର ଲୋକେ ତାଙ୍କୁ ଗାଳିମନ୍ଦ କରିବା ଓ ତାଙ୍କ ନାଁ ବଦନାମ କରିବାରୁ ସେ ପ୍ରତିଶୋଧ ପରାୟଣ ହେଇ ଝିଅକୁ ମାରିବାକୁ ପ୍ଲାନ୍ କରିଥିଲା। ଏ ଘଟଣା ସିଏ ଏକତରଫା ପ୍ରେମ କରିକି ତାକୁ ବାଟରୁ ହଟେଇ ଦେଇଛନ୍ତି, ସେ ମାରି ଦେଇଛନ୍ତି ତାକୁ।
ଜୀବନ ରକ୍ଷା ପାଇଁ ପୋଲିସର ବଡ଼ ପଦକ୍ଷେପ। ଦେବଗଡ଼ ଜିଲ୍ଲା ଲଇମୁରା ପୋଲିସ ଷ୍ଟେସନରେ ଅନୁଷ୍ଠିତ ହୋଇଯାଇଛି ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଥାନା ଅଧିକାରୀ ଗଙ୍ଗାଧର ବେହେରାଙ୍କ ପ୍ରଚେଷ୍ଟାରେ ଆୟୋଜିତ ଏହି ଶିବିରରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକଙ୍କ ଭିତରେ ରକ୍ତଦାନ ପାଇଁ ସଚେତନତା ସୃଷ୍ଟି କରାଯାଇ 46 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି ଅବସରରେ ଦେବଗଡ଼ ଅତିରିକ୍ତ ଏସ୍ପି, ଏସ୍ଡିପିଓ ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିବା ବେଳେ ପୋଲିସର ଏଭଳି ଜନହିତକର କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଉଛି। ଆମେରିକା ନ୍ୟୁୟର୍କ ସହରର ଲାଗାର୍ଡିଆ ବିମାନ ବନ୍ଦରରେ ଏକ ବଡ଼ ଦୁର୍ଘଟଣା ଘଟିଛି। ଏୟାର କାନାଡା CRJ 900 ବିମାନକୁ ରନୱେରେ ଏକ ଅଗ୍ନିଶମ ଗାଡ଼ି ଧକ୍କା ଦେବା ଫଳରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଏଥିରେ 2 ପାଇଲଟଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପ୍ରାୟ 70ରୁ ଅଧିକ ଏଥିରେ ଆହତ ହୋଇଛନ୍ତି। ବିମାନଟି ପ୍ରାୟ 100 ଜଣଙ୍କୁ ନେଇ ଯାଉଥିଲା। ଏଥିରେ ଅନେକ ଇହୁଦୀ ଯାତ୍ରୀମାନେ ଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ରନୱେ 4 ନିକଟରେ ଏହି ଦୁର୍ଘଟଣା ଘଟିଥିଲା। ଅଗ୍ନିଶମ ଗାଡ଼ିଟି ଅଟକିଯିବା ସତ୍ତ୍ୱେ ଏହା ବିମାନ ସହିତ ଧକ୍କା ହୋଇଥିଲା। ଘଟଣା ପରେ ଅଗ୍ନିଶମ ବାହିନୀ ଏବଂ ଉଦ୍ଧାରକାରୀ ଦଳ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ।